ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଅଛି, ଯାହାକି ଆମ କିଚେନରେ କାମ କରିବାକୁ ବହୁତ ସହଜ କରିଦେବ। କାହିଁକିନା ଆମେ ଏମିତି କିଛି ଟିପ୍ସକୁ ଆଉ ଆପ୍ଲାଏ କରିବା ଫଳରେ ଆମ କିଚେନର ସମୟ ଆଉ ପଇସା ବଞ୍ଚିବା ସହିତ କିଛି ନୂଆ ନୂଆ ଜିନିଷ ମଧ୍ୟ ଆମକୁ ଶିଖିବାକୁ ମିଳିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି କିଛି ଟିପ୍ସ ସବୁ ମିସ୍ କରିନେବେ। ତେବେ ଆଉ ଲେଟ୍ କରିବାନି, ସେମିତି କିଛି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ବହୁତ ସାହାଯ୍ୟ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜାଣିନେବା ଆମର ଆଜି ପ୍ରଥମ ଟିପ୍ସଟି କ'ଣ ଅଛି। ତ ପ୍ରଥମ ଟିପ୍ସଟି ଏମିତି ଆମର ଆଜି ପତ୍ରକୋବି ଉପରେ ଅଛି। ତ ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ମାର୍କେଟରେ ପତ୍ରକୋବି ବହୁତ ପରିମାଣରେ ଆଭେଲେବୁଲ୍ ଅଛି ଆଉ ଆମମାନଙ୍କ ଘରକୁ ବି ଆସୁଛି। ଯଦି ଆମେ ଏକାବେଳେ ଦୁଇ ଚାରୋଟି କୋବି ନେଇ ଆସୁଛେ, ତ ତା'ର ତ ୟୁଜ୍ ଆମେ କରିପାରୁନେ, କିଛି ବଳକା କୋବି ଏମିତି ରହିଯାଏ। ଆଉ ଯଦି ଆମେ ଏମିତି ତାକୁ ବାନ୍ଧିକିରି ଫ୍ରିଜ୍ରେ ରଖିଦେଇଥାଉ ପଲିଥିନ୍ରେ, ଦେଖିଥିବେ ପତ୍ର ଗୁଡ଼ିକ ଆମର ନଷ୍ଟ ହୋଇଯାଏ ବା ତା ଦେହରୁ କିଛି ବ୍ୟାଡ଼୍ ସ୍ମେଲ୍ ବାହାରେ। ତ ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏ କୋବିକୁ ରଖିବାକୁ ଚାହିଁବେ, ବହୁତ ସୁନ୍ଦର ଭାବରେ ରଖିପାରିବେ। କିନ୍ତୁ ତା ପାଇଁ ଆସନ୍ତୁ ଜାଣିବା ଏଇ ଟିପ୍ସକୁ। ଯେତେବେଳେ ଆପଣ ଏମିତି କୋବି ଆଣୁଛନ୍ତି, କୋବିର ମୂଳ ଅଂଶକୁ ଏମିତି ବାହାର କରିଦେବେ ଛୁରୀ ସାହାଯ୍ୟରେ କାଟିକିରି, ଆଉ ଟିକେ କଟନ୍ ନେଇକିରି ସେ କଟନ୍କୁ ଏମିତି ଓଦା କରିକିରି ସେଇ ପତ୍ରକୋବିର ମୂଳ ଭାଗରେ ଏମିତି ରଖିବେ। ବିଲକୁଲ ବି ବେଶୀ ଚୁପୁଡ଼ିବେ ନାହିଁ, ଯେମିତି ଆମର କଟନ୍ଟି ଓଦା। ଏମିତି ରଖିବା ଦ୍ୱାରା ଦେଖିବେ କୋବିଟି ଆମର ଜମା ବି ନଷ୍ଟ ହେବ ନାହିଁ। ଆଉ ଯେଉଁ କୋବି ବି ଆମେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବ୍ୟବହାର କରୁଥିଲେ, ସେ କୋବିଟି ଆମର ଆରାମସେ ଗୋଟିଏ ମାସ ପର୍ଯ୍ୟନ୍ତ ରହିପାରିବ। ବିଲକୁଲ ବି କିଛି ବ୍ୟାଡ଼୍ ସ୍ମେଲ୍ ଆସିବ ନାହିଁ। ତ ଆପଣମାନେ ଏହାର ବ୍ୟବହାର କରିପାରିବେ। ଆଶା କରୁଛି ଛୋଟ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ଗ୍ରୀନ୍ ମଟର ବି ଶୀତ ସିଜିନ୍ରେ ଆମମାନଙ୍କୁ ବହୁତ ପରିମାଣରେ ମିଳିଯାଏ ମାର୍କେଟରୁ, ଆଉ ଆମେମାନେ କେଜି 2 କେଜି ଏମିତି ନେଇ ଆସିଥାଉ। କିନ୍ତୁ ଦେଖିଥିବେ, ଯଦି ଆମେ ଚୋପା ସହିତ ଆକୁ ଷ୍ଟୋର୍ କରୁଛେ ଫ୍ରିଜ୍ ଭିତରେ, ଏଇଟା ଝାଳେଇକିରି ପଚିଯାଏ ଆଉ ବାହାରେ ମଧ୍ୟ ରଖିଲେ ଏଇଟା ଧୀରେ ଧୀରେ ଶୁଖିଯାଏ। ତ ଆର ବ୍ୟବହାର ଆମେ ଠିକ୍ସେ କରିପାରୁନି। ଆଜି ଆମେ ସୁନ୍ଦର ଟିପ୍ସ ମାଧ୍ୟମରେ ଜାଣିବା ଯେ ଆମେ ଏଇ ଗ୍ରୀନ୍ ମଟରକୁ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବା, ଆମର ଜମା ବି ନଷ୍ଟ ହେବ ନାହିଁ ଏ ମଟର। ତ ଯେତେବେଳେ ବି ଆପଣମାନେ ବଜାରରୁ ଏଇଭଳି ମଟର ଆଣୁଛନ୍ତି, ପ୍ରଥମେ ଚୋପା ଭିତରୁ ମଟର ମଞ୍ଜିକୁ କାଢ଼ି ନିଅନ୍ତୁ ବା ଏମିତି ଛଡ଼େଇ ନିଅନ୍ତୁ। ତ ଏମିତି କରିବା ଦ୍ୱାରା ଦେଖିବେ, ଯେଉଁ ମଞ୍ଜି ଆପଣମାନଙ୍କର ଖରାପ ଥିବ, ତ ସିଏ ବି ବାଛି ହେଇଯିବ ଆଉ ଚୋପା ବି ଅଲଗା ହେଇଯିବ। ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ମଟରକୁ ଛଡ଼େଇ ନେଇଛି। ୟାକୁ ଆମେ ଏବେ ଯେକୌଣସି କାଚ କଣ୍ଟେନର୍ ହେଉ କିମ୍ବା ପ୍ଲାଷ୍ଟିକ୍ କଣ୍ଟେନର୍ ହେଉ, ତା ମଧ୍ୟରେ ୟାକୁ ଷ୍ଟୋର୍ କରିବା। ତ ଜମା ବି ପଲିଥିନ୍ରେ ଆପଣମାନେ ଭରିକିରି ଷ୍ଟୋର୍ କରନ୍ତୁ ନାହିଁ, କାହିଁକିନା ପଲିଥିନ୍ଟା ଫ୍ରିଜ୍ରେ ରହିଲେ ମଧ୍ୟ ସେଇଟା ଧୀରେ ଧୀରେ ଝାଳେଇଥାଏ ଆଉ ପାଣି ଆସିବା ଦ୍ୱାରା ଆମର ସବୁ ମଟର ମଞ୍ଜି ଖରାପ ହେଇଯିବ। ତ ଆପଣମାନେ ଯେବେ ବି ଷ୍ଟୋର୍ କରୁଛନ୍ତି, କାଚ କଣ୍ଟେନର୍ ହେଉ ନହେଲେ ଏଇଭଳି ପ୍ଲାଷ୍ଟିକ୍ କଣ୍ଟେନର୍ ଭିତରେ ଭରିକିରି ରଖିଦିଅନ୍ତୁ। ଦେଖିବେ, ବହୁତ ଦିନ ପର୍ଯ୍ୟନ୍ତ ଆମେ ଏଇ ମଟରକୁ ବ୍ୟବହାର କରିପାରିବା। ବିଲକୁଲ ବି ଗୋଟେ ମଟର ଆପଣମାନଙ୍କର ନଷ୍ଟ ହେବ ନାହିଁ ବା ପଚିବ ନାହିଁ। ଆପଣମାନେ ଯେବେ ବି ନେକ୍ସଟ ଟାଇମ୍ ମଟର ଆଣୁଛନ୍ତି ଏଇଭଳି, ଯଦି ଅଧିକ ପରିମାଣରେ ଆଣୁଛନ୍ତି, ତ ଆପଣମାନେ ଏଇଭଳି ଚୋପା ଛଡ଼େଇକିରି ତାକୁ ଷ୍ଟୋର୍ କରିକିରି ବ୍ୟବହାର କରିପାରିବେ। ତ ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ଆଜିକାଲି ଆମେମାନେ ସମସ୍ତେ ଟିକେ ହେଲ୍ଦି ଆଉ ଫିଟ୍ ରହିବା ପାଇଁ କେତେ କ'ଣ ଖାଇବା ଜିନିଷ ଟ୍ରାଏ କରୁଛେ। ସେଥିମଧ୍ୟରୁ ଅନ୍ୟତମ ହେଉଛି ଆମର ଏଇ ସାଲାଡ଼। ତ ସାଙ୍ଗମାନେ, ଯେତେବେଳେ ଆମେ ସାଲାଡ଼ରେ କାକୁଡ଼ିକୁ ବ୍ୟବହାର କରିଥାଉ, ଆପଣମାନେ ଦେଖିଥିବେ, ଯଦି ଆମେ ମାର୍କେଟରୁ ଅଧିକ ପରିମାଣରେ ଏମିତି କାକୁଡ଼ି ନେଇ ଆସିଛୁ, ଆକୁ ଫ୍ରିଜ୍ରେ ରଖିକିରି ଖାଇବା ତ ଏବେ ବିଲକୁଲ ବି ସମ୍ଭବ ନୁହେଁ, କାରଣ ଯେହେତୁ ଏବେ ଶୀତ ଦିନ। ଫ୍ରିଜ୍ରେ କାକୁଡ଼ିକୁ ଆମେ ଷ୍ଟୋର୍ କରିପାରିବା, କିନ୍ତୁ ବାହାର କରି ଖାଇବାକୁ ବହୁତ ହି ଥଣ୍ଡା ଲାଗିବ ଆଉ ଥଣ୍ଡା ମଧ୍ୟ ହୋଇଥାଏ। ଯଦି ଆମେ ଏମିତି ଡାଇରେକ୍ଟ କାକୁଡ଼ିକୁ ବାହାରେ ରଖୁଛେ, ତାହେଲେ ଦେଖିବେ ଧୀରେ ଧୀରେ ଆମର ଏଇଟା ପବନ ସଂସ୍ପର୍ଶରେ ଆସିବା ଫଳରେ ଦିନକୁ ଦିନ ଶୁଖିଯାଏ। କିନ୍ତୁ ଆଜିର ଏଇ ଟିପ୍ସ ଜାଣିବା ପରେ ଆପଣମାନଙ୍କର ଏଇ କାକୁଡ଼ି କେବେ ବି ନଷ୍ଟ ହେବନି ବା ଶୁଖିବ ନାହିଁ।
ଆପଣମାନେ ନିଶ୍ଚୟ ଥରେ ଏ ଟିପ୍ସକୁ ଆପ୍ଲାଏ କରନ୍ତୁ। ନିଜେ ଆପ୍ଲାଏ ନ କରିବା ପର୍ଯ୍ୟନ୍ତ ଆପଣମାନେ ରେଜଲ୍ଟ କ'ଣ ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଯେବେ ବି ମାର୍କେଟରୁ ଏମିତି କାକୁଡ଼ିକୁ ଆଣୁଛନ୍ତି, ପ୍ରଥମେ ତାକୁ ଗୋଟେ ଥର ଦୁଇଥର ଏମିତି ଧୋଇକିରି ସଫା କରିନିଅନ୍ତୁ। ତାପରେ ଗୋଟେ ବଡ଼ ଜାଗାରେ ଆପଣମାନେ ଏମିତି ପାଣି ରଖିନିଅନ୍ତୁ ଆଉ ସେଇ ପାଣିରେ ସବୁ କାକୁଡ଼ିକୁ ଆପଣମାନେ ଏମିତି ଡିପ୍ କରିଦେବେ। ତ ଆପଣମାନେ ବିଶ୍ୱାସ କରିବେନି, ଏମିତି କରିବା ଦ୍ୱାରା କାକୁଡ଼ି ଆପଣମାନଙ୍କର ମାସ ମାସ ରହିବ, ବିଲକୁଲ ବି ଖରାପ ହେବ ନାହିଁ। ଯଦି ଅଧିକ ପରିମାଣ ମାନେ ଆପଣମାନେ ଏମିତି କାକୁଡ଼ିକୁ ଆଣୁଛନ୍ତି, ତ ଆପଣମାନେ ନିହାତି ଥରେ ଏ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଦେଖିବେ କେତେ ହେଲ୍ପଫୁଲ୍ ରହିବ। ଆହୁରି ମଧ୍ୟ ଯଦି ଆପଣମାନେ ଫ୍ରିଜ୍ରେ କାକୁଡ଼ିକୁ ରଖି ୟୁଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଯେକୌଣସି ଗୋଟେ କାଚ କଣ୍ଟେନର୍ ଭିତରେ ଏମିତି ପାଣି ଭରି ନିଅନ୍ତୁ ଆଉ ତା ଭିତରେ କାକୁଡ଼ିକୁ ଏମିତି ଡିପ୍ କରିକିରି ଆପଣମାନେ ଫ୍ରିଜ୍ରେ ରଖିପାରିବେ ଆଉ ଆର ଧୀରେ ଧୀରେ ବ୍ୟବହାର କରିପାରିବେ। ସେମିତି କଲେ ବି ଆପଣମାନଙ୍କର କାକୁଡ଼ି ବିଲକୁଲ ନଷ୍ଟ ହେବ ନାହିଁ। ଯଦି ଆପଣମାନଙ୍କ ପାଖରେ ଫ୍ରିଜ୍ ନାହିଁ, ତାହେଲେ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଫଲୋ କରନ୍ତୁ। ଏମିତି କିଛି ଜାଗାରେ ପାଣି ରଖି ବାହାରେ କାକୁଡ଼ିକୁ ଆପଣମାନେ ଷ୍ଟୋର୍ କରିନିଅନ୍ତୁ। ଦେଖିବେ, ଏ ଟିପ୍ସଟି ମଧ୍ୟ ଆପଣମାନଙ୍କ କିଚେନରେ ବହୁତ ହି ହେଲ୍ପଫୁଲ୍ ରହିବ। ଯଦି ବି ଆପଣମାନଙ୍କ ପାଖରେ କୌଣସି କାଚ କଣ୍ଟେନର୍ ନାହିଁ, ତେବେ ଆପଣମାନେ ଏମିତି ପ୍ଲାଷ୍ଟିକ୍ ଡବା ଭିତରେ ମଧ୍ୟ ପାଣି ଭରିକିରି କାକୁଡ଼ିକୁ ଷ୍ଟୋର୍ କରିପାରିବେ ଫ୍ରିଜ୍ରେ। ବିଲକୁଲ ବି କାକୁଡ଼ି ଆପଣମାନଙ୍କର ନଷ୍ଟ ହେବ ନାହିଁ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଏବେ ଯେହେତୁ ଶୀତ ଦିନ ଚାଲିଛି, ଆମ ଗୃହିଣୀମାନଙ୍କ ପାଇଁ ତ ବଡ଼ ସମସ୍ୟା, କାହିଁକିନା ଆମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମର ସବୁବେଳେ କିଚେନରେ କାମ ଥାଏ। ଆଉ ପ୍ରାୟତଃ ଏମିତି ବାସନ ଧୋଇବା ଫଳରେ ବା ବାରମ୍ବାର ଏମିତି ଓଦା ହେବା ଫଳରେ, ବେଶୀ କାମ କରିବା ଫଳରେ ଦେଖିଥିବେ ଆମ ହାତରେ ଏମିତି କ୍ରାକ୍ ଆସିଯାଏ ବା ଏମିତି ହାତରେ ବହୁତ ସାରା ଜାଗା ଏମିତି ଫାଟିଯାଏ। ବହୁତ ଲୋକଙ୍କର ଏମିତି ଉପର ଆଙ୍ଗୁଳିର ନଖ ଉପରେ ଏମିତି ଟିକେ ଚମଡ଼ା ମଧ୍ୟ ଉଠିଯାଏ। ଏମିତି ହେବା ଦ୍ୱାରା ଦେଖିଥିବେ ହାତ ମଧ୍ୟ ମୁଠା କରି ହୁଏନି ଆଉ ବହୁତ ପେନ୍ ମଧ୍ୟ ହୁଏ। ତ ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ ହାତଟି ଏକଦମ ସ୍ମୁଥ୍ ରହିବ, ବିଲକୁଲ ବି କିଛି କ୍ରାକ୍ ବା ଫଟା ଦାଗ ରହିବ ନାହିଁ। ଯେବେ ବି ଆପଣମାନେ ରାତିରେ ଶୋଇବା ପୂର୍ବରୁ ଏମିତି ଅଳ୍ପ କିଛି ହାତରେ ବୋରୋ ପ୍ଲସ୍ ନେଇକରି ଦୁଇ ହାତରେ ଭଲସେ ଏମିତି ମାଲିସ କରିଦେବେ। ଦେଖିବେ, 10 ମିନିଟ୍ 15 ମିନିଟ୍ ଏମିତି ମାଲିସ କରିସାରିବା ପରେ ଯେତେବେଳେ ଆପଣମାନେ ସକାଳକୁ ଉଠିବେ, ଦେଖିବେ ଆପଣମାନଙ୍କ ହାତଟି ବହୁତ ମୁଲାୟମ ହେଇଯାଇଥିବ ବା ନରମ ହେଇଯାଇଥିବ, ବିଲକୁଲ ବି କିଛି ଫଟା ଦାଗ ରହିବ ନାହିଁ। ଆପଣମାନେ ଏ ପ୍ରୋସେସ୍କୁ ସପ୍ତାହରେ ନିହାତି ଗୋଟେ ସପ୍ତାହ ଟ୍ରାଏ କରିବା ପରେ ଆପଣମାନେ ଏହାର ରେଜଲ୍ଟ ପାଇବେ। ଦେଖିବେ ଆପଣମାନଙ୍କ ହାତରେ କୌଣସି ଫଟା ଦାଗ ନାହିଁ ବା ଆପଣମାନଙ୍କ ହାତ ଯେମିତି ଆପଣମାନଙ୍କୁ ହାର୍ଡ଼ ଲାଗୁଥିବ ବା ଟାଣ ଲାଗୁଥିବ, ସେଇଟା ଧୀରେ ଧୀରେ ନରମ ହେଇଯିବ ବା ସଫ୍ଟ ହେଇଯିବ। ଖାସ୍ କରି ଶୀତ ଦିନେ ଆପଣମାନେ ଏ ଟିପ୍ସଟିକୁ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି ହେଲ୍ପଫୁଲ୍ ରହିବ। ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଖାସ୍ କରି କୌଣସି ପୂଜା ବାର ବା ବ୍ରତ ଘରେ ହେଲେ ତ ଆମେମାନେ ଏମିତି ଅରୁଆ ଚାଉଳରେ ଭାତ ବନେଇଥାଉ ବା ଅରୁଆ ଭାତ ଏମିତି ବନେଇଥାଉ। ତ ଆପଣମାନେ ଦେଖିଥିବେ, କିଛି ଜଣଙ୍କୁ ଅରୁଆ ଭାତ ବନେଇବାର ପ୍ରୋସେସ୍ ବିଲକୁଲ ବି ଜଣା ନଥାଏ। ସେମାନେ ଯେତେବେଳେ ବି ଏମିତି ଚାଉଳକୁ ରୋଷେଇ କରିଥାନ୍ତି, ଭାତଟି ସେମାନଙ୍କର ଯାଉ ହେଇଯାଏ, ନଚେତ୍ ବେଶୀ କୁକ୍ ହେଇଯାଏ, ଯାହାଫଳରେ କି ଖାଇବା ପାଇଁ ବିଲକୁଲ ବି ଭଲ ଲାଗେ ନାହିଁ। ତ ଆଜି ଖାସ୍ କରି ଟିପ୍ସଟି ସେଇମାନଙ୍କ ପାଇଁ। ଯେତେବେଳେ ବି ଆପଣମାନେ ଏମିତି ଅରୁଆ ଚାଉଳରେ ଭାତ ବନାଉଛନ୍ତି, ଆପଣମାନଙ୍କ ଭାତ ବିଲକୁଲ ବି ଯାଉ ହେବନି, ପୁରା ଗୋଟି ଗୋଟି ହେଇ ରହିବ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ପ୍ରଥମତଃ, ଯେତେବେଳେ ବି ଆପଣମାନେ ଏମିତି ଅରୁଆ ଭାତ ବନାଉଛନ୍ତି, ତା ପାଇଁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ନିଅନ୍ତୁ। ଆଉ ଯେତେବେଳେ ସେଇ ପାଣିଟି ଆପଣମାନଙ୍କର ପୁରା ଫୁଟି ଯାଉଛି, ସେଇ ପାଣିରେ ଆପଣମାନେ ଏମିତି ଅଳ୍ପ କିଛି ଲେମ୍ବୁକୁ ଆଡ଼୍ କରିନିଅନ୍ତୁ ଚିପୁଡ଼ିକିରି। ଲେମ୍ବୁ ରସ ଦେବା ଦ୍ୱାରା ଭାତଟି ମଧ୍ୟ ଆପଣମାନଙ୍କର ଗୋଟି ଗୋଟି ହେଇ ରହିବ। ନଚେତ୍ ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ନାହିଁ, ତ ଆପଣମାନେ ଯେତେବେଳେ ଚାଉଳ ପକାଉଛନ୍ତି ଆଉ ଆପଣମାନଙ୍କର ଭାତଟି ଫୁଟିବାକୁ ଷ୍ଟାର୍ଟ ହେଉଛି, ସେତେବେଳେ ତା ସହିତ ଆପଣମାନେ ଯେକୌଣସି ଏମିତି କୁକିଂ ଅଏଲ୍ ହେଉ ନଚେତ୍ ଘିଅ ହେଉ, ଆପଣମାନେ ଅଳ୍ପ ଟିକେ ସେଇ ଫୁଟନ୍ତା ଭାତରେ ଆଡ଼୍ କରିଦିଅନ୍ତୁ। ଦେଖିବେ, ଯେବେ ବି ଆପଣମାନେ ଭାତକୁ ଛାଣିବେ, ଭାତଟି ଆପଣମାନଙ୍କର ପୁରା ଗୋଟେ ଗୋଟି ହେଇ ରହିବ ଆଉ ନରମ ହେବାର ଭୟ ମଧ୍ୟ ବିଲକୁଲ ବି ରହିବ ନାହିଁ। ଆପଣମାନେ ଯେବେ ବି ନେକ୍ସଟ ଟାଇମ୍ ଏମିତି ଅରୁଆ ଭାତ ବନାଉଛନ୍ତି, ନିହାତି ଏ ଟିପ୍ସଟିକୁ ଆପ୍ଲାଏ କରନ୍ତୁ, ଦେଖିବେ କେତେ ହେଲ୍ପଫୁଲ୍ ରହିବେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।